ମୌଳିକ ସୁବିଧା ମିଳୁନଥିବାରୁ ଆସନ୍ତାକାଲି ହେବାକୁ ଥିବା ନିର୍ବାଚନ ବର୍ଜନ କରିବାକୁ ନିଷ୍ପତ୍ତି। ନିର୍ବାଚନ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ତଳରଙ୍ଗପାଣି ଓ ଉପର ରଙ୍ଗପାଣି ଓ କୁତୁଡ଼ି ଗାଁ ଲୋକେ। ଗାଁକୁ ଯିବାକୁ ଭଲ ରାସ୍ତା ନଥିବା ବେଳେ ବିଦ୍ୟୁତ୍ ମଧ୍ୟ ନାହିଁ। ଦୀର୍ଘଦିନ ହେଲା ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ପାହାଡ଼ ଘଞ୍ଚ ଜଙ୍ଗଲ ମଧ୍ୟରେ 15 କିଲୋମିଟର ଚାଲି ଚାଲି ଯିବା ପରେ ମିଳେ ସର୍ବନିମ୍ନ ସୁବିଧା। ଏମାନଙ୍କୁ ଦୁଃଖ ଶୁଣିବାକୁ ଆଜିଯାଏ ଗାଁକୁ କୌଣସି ନେତା କି ସରକାରୀ ଅଧିକାରୀଙ୍କ ପାଦ ପଡ଼ିନଥିବା ଗାଁ ଲୋକେ କହିଛନ୍ତି। ତେଣୁ ନିର୍ବାଚନରେ ଏହାର ଜବାବ ଦେବାକୁ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏମାନେ।
70 ବର୍ଷ ହେଲାଣି, ଏବେ ପର୍ଯ୍ୟନ୍ତ କି ରାସ୍ତାଘାଟ ନାହିଁ କି କ'ଣ। ଆମ ଗାଁରେ ତ କିଛି ଅସୁବିଧା ସୁବିଧା କିଛି ଆମ ଏ ସରକାର ତରଫରୁ ତ କିଛି ମିଳିନାହିଁ ଏବେ ପର୍ଯ୍ୟନ୍ତ। ମେଡ଼ିକାଲ ନାହିଁ କି ଆଉ ଆମ ରାସ୍ତାଘାଟ ନାହିଁ କି କୌଣସି ଏ ଜାଗାରେ ଫେସିଲିଟି କ'ଣ କିଛି ଦେଇନାହାନ୍ତି ସାର୍। ସରକାର ଏବେ ପର୍ଯ୍ୟନ୍ତ କୌଣସି ତଦନ୍ତ କିଛି ଏ ଜାଗାରେ ଲାଗୁ କରୁନାହାନ୍ତି ଏବେ।
ତିନିଟା ଗାଁର ଲୋକ ବସିକି କଥା ହେଲୁ, ତଳ ରଙ୍ଗପାଣି, ଉପର ରଙ୍ଗପାଣି, କୁତୁଡ଼ି ସମସ୍ତେ ବସିକି କଥା ହେଲୁ ଗୋଟେ ଜାଗାରେ। ତ ତାପରେ ଆମେ ଗୋଟେ ନିଷ୍ପତ୍ତି ନେଲୁ କି ନାଇଁ, ଆମେ ଭୋଟ ବିଲକୁଲ ଦେବା ନାହିଁ। କାହିଁକି ଆମର ଗାଁ ପାଇଁ ତ ସରକାର ଭୋଟ ଦେଲେ କି ଆମର ଗାଁ ପାଇଁ କିଛି ଚିନ୍ତା କରୁନାହାନ୍ତି, କି ଭୋଟ ନଦେଲେ ବି ଆମର ଗାଁ ପାଇଁ ତ ଚିନ୍ତା କରିବେ ନାହିଁ। କାହିଁକି ସେମାନେ ତ ଆସୁନାହାନ୍ତି, ଆମେ କାହିଁକି ଯାଇକି ଆମେ ଜବରଦସ୍ତିରେ ଭୋଟ ଦେବା? ଆମେ କଥା ହେଇଛୁ, ଏଥିପାଇଁ ଆମେ ଏ ଭୋଟରେ ଆମେ ଭୋଟ ଦେବୁ ନାହିଁ, ଭୋଟ ବର୍ଜନ କରିବା ବୋଲି ଆମେ ସମସ୍ତେ କଥା।
ଆଦିବାସୀଙ୍କ ଉନ୍ନତି, ମହିଳା ଓ ଶିଶୁ ବିକାଶ ଏବଂ ପ୍ରାଥମିକ ଶିକ୍ଷାର ବିକାଶ ନିମନ୍ତେ ସରକାରଙ୍କର ରହିଛି ଅନେକ ଯୋଜନା। ହେଲେ ବାସ୍ତବରେ ଏହି ଯୋଜନା ସବୁ ଲୋକଙ୍କୁ କେତେ ଦୂର ସାହାଯ୍ୟ କରୁଛି, ତାହା ଦେବଗଡ଼ ବାରକୋଟ ଖୁଲୁଣ୍ଡିପାଣି ଗାଁକୁ ଦେଖିଲେ ସ୍ପଷ୍ଟ ବାରି ହେଉଛି। ଏଠାରେ ପାନୀୟ ଜଳ, ବିଜୁଳି ବ୍ୟବସ୍ଥା ନଥିବା ବେଳେ ଏବେ ବି ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି କୁନି କୁନି ପିଲା। ଦେବଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲା ମଝିରେ ଅଛି ଝରାକଣ୍ଡଳ ପଞ୍ଚାୟତର ଖୁଲୁଣ୍ଡିପାଲି ଗାଁ। ଆଦିବାସୀ ଅଧ୍ୟୁଷିତ ଏହି ଗାଁର ସମସ୍ତ ପରିବାର ବିପିଏଲ୍ ତାଲିକାଭୁକ୍ତ ହୋଇଥିବା ବେଳେ ମଜୁରୀ କରି ଗୁଜୁରାଣ ମେଣ୍ଟାଇଥାନ୍ତି। ହେଲେ ଏହି ଗାଁକୁ ସରକାରୀ ଯୋଜନା ଏବେ ବି ଅପହଞ୍ଚ। ଗାଁରେ ପାଖାପାଖି 35 ଜଣ ଶିଶୁ ଥିବାବେଳେ ସେମାନଙ୍କ ପାଇଁ କୌଣସି ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ପ୍ରାଥମିକ ବିଦ୍ୟାଳୟ ଖୋଲାଯାଇ ନାହିଁ। ଏପରିକି ବିଜୁଳି, ପାନୀୟ ଜଳ ମଧ୍ୟ ଏମାନଙ୍କ ପାଇଁ ସାତ ସ୍ୱପ୍ନ ପାଲଟିଛି।
ଅସୁବିଧା, ଛୁଆ ପିଲାମାନେ ସ୍କୁଲକୁ ଯିବାକୁ ନାହିଁ ଅସୁବିଧା। ଆଉ ଏକରେ ଅଙ୍ଗନବାଡ଼ି ନାହିଁ, ଆଉ ସ୍କୁଲ ନାହିଁ। ଆଉ ସ୍କୁଲ ଯିବା ପାଇଁ 5 କିଲୋମିଟର ଦୂରିଆରେ ସ୍କୁଲ ଅଛି। ଆମେ ଏନ୍ଏଚ୍ରେ ଛୁଆମାନଙ୍କୁ ଛାଡ଼ିଦେବା ପାଇଁ ଭୟ ଲାଗୁଛି, କେତେବେଳେ ମଡ଼େଇ ଦେବ ଗାଡ଼ି, କିରା ହେବ ଆମେ।
ଗାଁ ଲୋକମାନେ ତ ପ୍ରାୟ ଦିନ ମଜୁରିଆ, ଯାଇକିରି ମଜୁରୀ କରୁଛନ୍ତି। ଲୋକମାନଙ୍କର ସବୁବେଳେ ଅସୁବିଧା ରହୁଛି। କିନ୍ତୁ ସରକାର ତରଫରୁ ଖୁଲୁଣ୍ଡି ପାଣିକୁ ଯଦି ଖଣ୍ଡେ ଅଙ୍ଗନବାଡ଼ି ବା ସ୍କୁଲ ଦିଆଯିବ, ସେଥିପାଇଁ ସରକାରକୁ ଆମେ ଧନ୍ୟବାଦ ଦେବା। କିନ୍ତୁ ସରକାର ଏବେ ଯାକେ ବି କିଛି ତାଙ୍କର ସୁବିଧା ବୁଝି ପାରିନାହାନ୍ତି।
ପାଠ ପଢ଼ିବାକୁ ହେଲେ ଗାଁରୁ 5 କିଲୋମିଟର ଦୂରରେ ଥିବା ଖୁଲୁଣ୍ଡିକୁଦର ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା କନ୍ୟାଶ୍ରମ ଉପରେ ନିର୍ଭର କରିବାକୁ ପଡ଼େ। ତେବେ ଏନ୍ଏଚ୍ ଦେଇ ଖୁଲୁଣ୍ଡିକୁଦର ଯିବାକୁ ପଡୁଥିବାରୁ ନିଜ ପିଲାଙ୍କୁ ସ୍କୁଲ ପଠାଇବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି ଗ୍ରାମବାସୀ। ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ହୋଇ ଟୋଲ, ମହୁଲ, କେନ୍ଦୁ, ଚାର ଆଦି ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କାମରେ ବ୍ୟସ୍ତ ରହୁଛନ୍ତି କୁନି କୁନି ପିଲା। ସେପଟେ ସମସ୍ୟା ବାବଦରେ ଅବଗତ ନଥିଲି, ଏନେଇ ତଦନ୍ତ କରି ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବାରକୋଟ ବିଡିଓ।
ଯେହେତୁ ଏଇଟା ଏବେ ମୁଁ ନୋଟିସ୍କି ଆଇଛି, ମୁଁ ତ ଆଗରୁ ଜାଣିଥିଲେ ହୁଏତ କିଛି ମୁଁ ଷ୍ଟେପ୍ ନେଇଥାନ୍ତି। ଏବେ ଯେହେତୁ ମୋର ନୋଟିସ୍କି ଆସିଲା, ମୁଁ ଏହାର କ'ଣ ହେଇଛି ସତ୍ୟାସତ୍ୟ ତଦନ୍ତ କରିକିରି ଯାହା ଉଚିତ ପଦକ୍ଷେପ ଗ୍ରହଣ କରିବି।
ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଟିଭି। ଦଣ୍ଡ ପର୍ବକୁ ନେଇ ଚଳଚଞ୍ଚଳ ଗାଁରୁ ସହର। ଘଣ୍ଟ ଘଣ୍ଟାର ତାଳେ ତାଳେ ନାଚ ଗୀତ କରି ଶ୍ରଦ୍ଧାଳୁ କରୁଛନ୍ତି ପୂଜାର୍ଚ୍ଚନା। କଟକ ଜିଲ୍ଲା ନରସିଂହପୁରରେ ଦଣ୍ଡ ଉତ୍ସବ ବେଶ୍ ଧୁମଧାମରେ ପାଳନ କରାଯାଉଛି।
ଘଣ୍ଟ ଘଣ୍ଟାର ତାଳେ ତାଳେ ଶ୍ରଦ୍ଧାଳୁ କରୁଛନ୍ତି ନାଚ ଗୀତ। ଏକ ବିରାଟ ଶୋଭାଯାତ୍ରାରେ ଦଣ୍ଡ ଠାକୁର ବାହାରି ଭକ୍ତମାନଙ୍କ ଦୁଆରକୁ ଆସୁଛନ୍ତି। କଟକ ଜିଲ୍ଲା ନରସିଂହପୁର ସିଆରିଆ ଗାଁରେ ଚାଲିଛି ଦଣ୍ଡ ମେଲଣ ଉତ୍ସବ। ବଡ଼ମ୍ବା ନରସିଂହପୁରର 36ଟି ଗାଁର ଦଣ୍ଡ ଠାକୁରଙ୍କୁ ନେଇ ଏହି ମହୋତ୍ସବ ଚାଲିଛି। ପ୍ରତିବର୍ଷ ଚୈତ୍ର ମାସରେ ସ୍ୱତନ୍ତ୍ର ରୀତିନୀତିରେ ଚାଲିଥାଏ ଏହି ପର୍ବ।
ଆଉ ଏଥିରେ ଯାହା ଆନନ୍ଦ, ଆମେ ଆସିବା ସମୟରୁ ପ୍ରାୟତଃ ଆମେ 10ଟା ବେଳୁ ଆସିକି ଏଠି ପହଞ୍ଚିକି ଦେଖିଲୁଣୁ। ଆସିବା ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଉତ୍ସାହ ଲାଗୁଛି, ଯେଉଁ ଆନନ୍ଦ ଲାଗୁଛି, ଖାଇବା ବି ଆବଶ୍ୟକ ପଡ଼ୁନି, ପିଇବା ବି ଆବଶ୍ୟକ ପଡ଼ୁନି। ବର୍ତ୍ତମାନ ପର୍ଯ୍ୟନ୍ତ ମାଆଙ୍କ ଆସିବା ପର୍ଯ୍ୟନ୍ତ ମଧ୍ୟ ଆମେ ଅପେକ୍ଷା କରିକି ଅଛୁ। ପୁଣି ଦୀର୍ଘ ରାତ୍ରି ପର୍ଯ୍ୟନ୍ତ ମଧ୍ୟ ନିଶ୍ଚିତ ଆମେ ଅପେକ୍ଷା କରି ରହିବୁ।
ଆମର ନରସିଂହପୁର ଗଡ଼ଜାତ ଅଞ୍ଚଳରେ 36 ଦଣ୍ଡ, 36 ଦଣ୍ଡକୁ ନେଇ ଆମର ଏମିତି ପ୍ରତ୍ୟେକ ବର୍ଷ ସମ୍ମିଳନୀ ଆୟୋଜନ କରାଯାଏ, ଯେଉଁଠି 36 ମା ଏକାଠି ହୁଅନ୍ତି। ଇଏ ଭକ୍ତିର କଥା, ଭାବର କଥା। ଏଠି ଗୋଟେ ଭାତୃଭାବର ପରିଚୟ ମିଳେ। 36 ଦଣ୍ଡ ଏକାଠି ହେଲା ପରେ ସ୍ୱତଃପ୍ରବୃତ୍ତ ଭାବେ ମନରେ ଗୋଟେ ଉତ୍ସାହ ଜାତ ହୁଏ।
ଦଣ୍ଡ ପର୍ବରେ ସାମିଲ ହୋଇ ଉପବାସ ମାନସିକ କରୁଥିବା ଭକ୍ତ ଅତ୍ୟନ୍ତ କଠୋର ସାଧନା କରିଥାନ୍ତି। ମାନସିକ ପୂରଣ ପାଇଁ ଭକ୍ତମାନେ ଏହି ସମୟରେ ଏକମୁହାଁ ହୋଇ ଘରୁ ବାହାରିଥାନ୍ତି। କୁହାଯାଏ, ଦଣ୍ଡ ପର୍ବରେ ଶିବକାଳୀଙ୍କୁ ସନ୍ତୁଷ୍ଟ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ପ୍ରତିବର୍ଷ ଏହି ପର୍ବ ବେଶ୍ ଧୁମଧାମରେ ପାଳନ କରାଯାଏ।
ଗଡ଼ଜାତର ପରମ୍ପରା ଦଣ୍ଡ ମହାମିଳନ ଗୋଟେ ବହୁତ ବଡ଼ ପର୍ବ ଚାଲିଛି। ଏଥିରେ ମଧ୍ୟ ହଜାର ହଜାର ଲୋକଙ୍କର ଆଗ୍ରହ ରହିଛି। ଖରା ହେଉ ଯାହା ବି ହେଉ, ସେମାନେ ଏଠି ଆମକୁ ସହଯୋଗ କରିଛନ୍ତି। ସେଥିପ୍ରତି ମୁଁ ସିଆର ତରଫରୁ ଅନେକ ଅନେକ ଧନ୍ୟବାଦ କରୁଛି।
ନରସିଂହପୁରରୁ ଦିଲୀପ ପଣ୍ଡାଙ୍କ ରିପୋର୍ଟ, ଓଟିଭି।